ତ ଏଇଟା ହେଉଛି ଗାଁର ଟୁରିଷ୍ଟ ପ୍ଲେସ୍। ଏ ବ୍ରିଜଟା ନୂଆ ତିଆରି ହେଇଛି। ଏ ଦେଖିଏ, ବ୍ରିଜଟା ନୂଆ ତିଆରି ହେଇଛି। ତ ଏଇଟା ଲୋକ ଟୁରିଷ୍ଟ ପ୍ଲେସ୍ ବନଉଛନ୍ତି ଏଇ ଜାଗାଟାକୁ। ଆଉ ତ ଚାଲ, ଆଗକୁ ଦେଖେଇବି କ'ଣ ସେଇଟା ବ୍ରିଜରେ କ'ଣ ଏମିତି ଅଛି।
ସେଇଟା ଝୁଲା ଦେଖ, ସେ ସେଇଟା ଝୁଲା ଅଛି।
ଝୁଲା ପୋଲ ନା? ହେ, ଏଇଟା ଗୋଟେ ଦେବୀ ନଦୀ, ଦେବୀ ନଦୀ ଏଇଟା।
ଦେଖି ଚାଲିଲା ରିଲ୍ସ।
ଏଇଟା ଝୁଲା ପୋଲ। ଏଇ ଲୋକ ରିଲ୍ସ ପିଲା ବନଉଛନ୍ତି ଏଇ ଜାଗାଟାକୁ। ଏଇଟା ଟୁରିଷ୍ଟ ପ୍ଲେସ୍ ବନେଇଛନ୍ତି ପିଲା। ଏଇ କ'ଣ କହିବ ଏଇ ବ୍ରିଜ ବିଷୟରେ? ବ୍ରିଜର କାହାଣୀଟା କହିବ, କହ।
ଆମ ସହରରେ ଯୋଉ ବ୍ରିଜ ଅଛି, ତାକୁ ଲୋକ ଟିକେ ବାସି ଇଏରେ ଅନଉନାହାନ୍ତି, କିନ୍ତୁ ଆମ ଏ ଗାଁରେ ନୂଆ ବ୍ରିଜ ହେଇଛି। ଦେଖୁନାହାନ୍ତି, ଗାଁରେ ନୂଆ ବ୍ରିଜ ହେଇଛି, କିନ୍ତୁ ଲୋକ ତାକୁ ଆଉ ଦେଖୁନାହାନ୍ତି। ଦେଖୁନ କେତେ ସବୁ ରିଲ୍ସ ବନଉଛନ୍ତି, ଇଏ ବନଉଛନ୍ତି। ତାଙ୍କ ପାଇଁ ଟୁରିଷ୍ଟ ପ୍ଲେସ୍। ଆଉ ଦେଖୁଛ ତ, ଗାଁ ଲୋକ ପରା, ଇଏ କ'ଣ ସହର ଲୋକ ହେଇଛନ୍ତି?
ତ ଭାଇ, ନଜାରା ଦେଖ ହେଲା। ସେ ଟିକେ ସୂର୍ଯ୍ୟ ବୁଡ଼ିଲେଣି, ପାଣିଟା କେମିତି ସ୍ଲୋ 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 ଜଣା ପଡ଼ୁଥିବ ହାଲକା ହାଲକା। ପୁରା ଚନ୍ଦ୍ର ଜାହାନିଆ ସି ବିଚ୍କୁ ଲାଗିଛି ଏଇଟା। ପବନ କେତେ ଜୋର। ୱାଓ, ଅସମ ଜାଗା, ଅସମ ପ୍ଲେସ୍।
ଆଙ୍କ ଗାଁର।
ଆଙ୍କ ଗାଁର ଏଇଟା ହେଉଛି ଗୋଟେ ବହୁତ ବଡ଼ ଅସମ ପ୍ଲେସ୍। ମୁଁ ନାହିଁ, ଏ ଲୋକମାନେ ଦେଖନ୍ତୁ, ଲୋକଙ୍କୁ ଦେଖି ଜାଣିପାରୁଥିବେ।
ଆଜ୍ଞା।
ଲୋକମାନେ ଦେଖି ଜାଣିପାରୁଥିବେ, ଏପଟ ଲୋକ ଦେଖି ଜାଣିପାରୁଥିବେ।
ମାଛ ଆଜି ଧରା ହେଇନି।
ମାଛ ଏଠି ଧରା ହୁଏ, ଧରା ହଉନି, କିନ୍ତୁ ରାସ୍ତାରେ ମୁଁ ଯାହା ଦେଖିଲି, ଦହିବରା ଫହିବରା ସବୁ ଏଠି ଷ୍ଟଲ୍ ପଡ଼ି ସାରିଲାଣି। ହେଲା, ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ ଡେଭଲପ୍ ଏମିତି କରୁ ଗାଁ।
ଏଇଟା ଯୋଉ ବସିଛି, ଏଇଟା କ'ଣ କହିଲୁ?
କୋଉଟା? ଏଇଗୁଡ଼ା?
ହୁଁ, ଏଇଗୁଡ଼ା।
ଏଇଟା ହେଲା ସଉପଟା ବା।
ସଉବ ନୁହଁ, ହେଂସ ଏଇଟା। କେତେ ନେଇଥିବ କହିଲୁ?
ହେଂସ, ଏଇ ହେଂସ କଣ?
ଆରେ, ହେଂସ ସବୁ ଗାଁ ମାନଙ୍କରେ ଶୁଅନ୍ତିନି, ଯୋଉ ଶୀତ ଦିନ ହୁଏ, ସେଥିରେ ଘୋଡେଇ ହେଇକି ବି ଶୁଅନ୍ତି।
ବୁଝିଲି।
କେତେ ନେଇଥିବ?
ନେଇଥିବ କେତେ, 100-200 ଟଙ୍କା ପଡ଼ିଥିବ ଆଉ।
200 ଟଙ୍କା?
500।
500?
ସବୁ ଭଳିଆ ହେଇଛି। 500, 1000।
3500 ଟଙ୍କା ପଡ଼ିଛି।
କ'ଣ?
ଏଇଟା ହେଂସ।
ସବୁଟା କ'ଣ ଏତେ ଟଙ୍କା କଣ କହୁଛନ୍ତି?
ସଉପ ଦେଖୁନୁ କେମିତି ବୁଣା ହେଇଛି, ଦେଖେ।
ବୁଣା ତ ଭଲ ହେଇଛି ଏଇଠି। ଭଲ ବୁଣା ତ ହେଇଛି, କିଛି ଇଏ ନାହିଁ, ଖରାପ ନାହିଁ। କଲର୍ ବି ଭଲ, ଇଏ ସେ ଡିଜାଇନଟା ଭଲ ବି ଅଛି। କେତେ ଟଙ୍କା କାହିଁ ବିଶ୍ୱାସ ହଉନି।
ଆଣ୍ଟିକି ପଚାରିବୁ ଯାଇକି ଘରେ, ସେ କହିଦେବେ ଯେ ହେଂସ କେମିତିଆ କ'ଣ, କେତେ ଟଙ୍କା ପଡ଼ୁଛି। ଆଣ୍ଟି ଜାଣିଥିବେ, ସେ ପୁରୁଣା ଲୋକ, ସିଏ ଜାଣିଥିବେ।
ମାଲିକ, ମୁଁ ତ ଜାଣିନି, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ମୁଁ କ'ଣ କହୁଛି ମୁଁ ବି ଜାଣିନି। ଆପଣଙ୍କ ଗାଁରୁ ବି କିଏ ଦେଖୁଛନ୍ତି ଭାଇ, କମେଣ୍ଟ କରନ୍ତୁ, ଏଇଟା କେତେ ଟଙ୍କା ପଡ଼ୁଥିବ, ହେଂସ ଗୁଡ଼ା କେତେ ଟଙ୍କା ପଡ଼େ।